ନମସ୍କାର। 145ତମ ଶୀତଳ ଷଷ୍ଠୀ, ବରପାଲି ଶୀତଳ ଷଷ୍ଠୀ ଆମେ ହିମାଦ୍ରି ନଗରରେ ପହଞ୍ଚି ଯାଇଛୁ। ତ ଆଜି ପହଲା ଦିନ ଶୀତଳ ଷଷ୍ଠୀର।
ଆଉ ଆଜି ନଟରାଜ ବାବାଙ୍କର ମୂର୍ତ୍ତି ସ୍ଥାପନ କରାହେଇଛି ହିମାଦ୍ରି ନଗରନୁ।
ନଟରାଜର ଆଗରୁ ଆଇସନ୍, ପାର୍ବତୀ ଶିବଙ୍କର ନଟରାଜ ମହାପ୍ରଭୁ ଆଇସନ୍, ତାଙ୍କୁ ଆଗରୁ ପୂଜା ପାଠ କରସନ୍। ଇନ ଆସିକରି ମାନେ ଜୁଗସନ୍, କେନ୍ ଜୁଗସନ୍, କେନ୍ ଲାଗି ସେଟା ଆମର ସାଙ୍ଗେ ଅଛନ୍। ଆପଣଙ୍କର ପରିଚୟ ଟିକେ ଦେଲେ ସାର୍।
ମୁଁ ହେଉଛେ ଶ୍ରୀ ଯଦୁମଣି ତ୍ରିପାଠୀ, ସାଧାରଣ ସମ୍ପାଦକ, ହିମାଦ୍ରି ନଗର, ଜଗନ୍ନାଥ ନଗର।
ଆଗରୁ ଆକ୍ଚୁଆଲି ତାଙ୍କୁ ମାନେ ସେ ଜୁଗସନ୍ କେନ୍ କାରଣ ଲାଗି ଆଗରୁ ଆନସନ୍, କାଣା ତାଙ୍କର ପଛରେ କାଣା ରହସ୍ୟ କାଣା ରହିଛି?
ଆଚ୍ଛା, ଏଇଟା ହେଉଛି ପୂର୍ବ ନିର୍ଦ୍ଧାରିତ। ଶିବ ପାର୍ବତୀଙ୍କର ବିବାହ ହେଲା ପରେ କାର୍ତ୍ତିକଙ୍କର ଜନ୍ମ। କାର୍ତ୍ତିକଙ୍କର ଜନ୍ମ ହେଲେ ସେ ତାରକାସୁର ବଧ କରିବେ। ଯେତେବେଳେ ଶିବ ସେ ତପସ୍ୟାରେ ମଗ୍ନ ଥିଲେ, କୌଣସି ଦେବାଦେବୀ ତାଙ୍କୁ ବିଚଳିତ କରି ନପାରିଲେ, ସେ ବିବାହ ଲାଗି ପ୍ରସ୍ତୁତ ରାଜି ନାଇଁ ହେଇପାରତେ। ସେଥିର୍ଲାଗି ଦେବଗଣ ଗୋଟେ କୂଟ ରଚନା କଲେ ଯେ ଶିବଙ୍କର ଅନ୍ୟ ନାମ ନଟରାଜ ରୂପରେ ସେ ତାଙ୍କୁ ପୂଜା ଆରାଧନା କଲେ। ସେ ନଟରାଜ ଏଇ ଆମର ହିମାଦ୍ରି ନଗରକେ ଆଜି ଆସିଛନ୍। ସେ ହିମାଦ୍ରି ନଗରରେ ଆଜି ବର୍ତ୍ତମାନ ଆମେ ତାଙ୍କୁ ସଂସ୍ଥାପନ କରିଛୁଁ ଆଉ ପୂଜା ପାଠ କରିଛୁ। ଶିବ ଏବଂ ପାର୍ବତୀଙ୍କର ମିଳନର ଅନ୍ୟ ନାମ ହେଉଛନ୍ ନଟରାଜ। ନଟରାଜ ସେ ଆଗରୁ ଆସିକିରି, ଆମେ ଯେନ୍ଟାକି ଆମର ଭାଷାରେ କହିଛୁଁ ରାସ୍ତା କ୍ଲିଅର୍ କରବାରଟା, ସେ ନଟରାଜ ମହାପ୍ରଭୁ ଆସିକରି ସେ ରାସ୍ତା କ୍ଲିଅର୍ କରିକିରି ମାନେ ଶିବ ପାର୍ବତୀଙ୍କର ବିବାହର ଲାଗି ସେ ସୁବିଧା କରୁଛନ୍। ସେଥିଲାଗି ତାଙ୍କର ଉପସ୍ଥିତି ଏଠାନେ ଏକାନ୍ତ ଆବଶ୍ୟକ।
ଆପଣ ଶୁଣନ୍ତୁ, ଆଗରୁ ରାସ୍ତା ଆମର ସମ୍ବଲପୁରୀ ଭାଷାରେ କହିବାର୍ ଲାଗି ଗଲେ ରାସ୍ତା କ୍ଲିଅର କରିଦେଇଛନ୍ ନଟରାଜ।
ଆମେ ଆପଣଙ୍କୁ ଶୀତଳ ଷଷ୍ଠୀ ଜଡ଼ିତ ଖବର ମାନେ ଦେଖାତିଲ ରହମୁ। ଦେଖୁଥାଉନ୍ ଆର୍ ମିଡ଼ିଆ।